Hello friend, welcome to Debasmar blog. କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ସାଙ୍ଗମାନଙ୍କ ସହିତ ଯିବାର ଅଛି ବୁଲାବୁଲି କରିବା ପାଇଁ। ଆଜି ଧାମରା ଯିବାର ଅଛି ବୁଲାବୁଲି କରିବା ପାଇଁ। ଅଲମୋଷ୍ଟ ବହୁତ ଖରା ହେଉଛି, ଗରମ ବି ହେଉଛି, ତାପରେ ବି ଭିଡ଼ିଓ ପାଇଁ ବି ଆମର ବୁଲାବୁଲି ପାଇଁ ଟିକେ ଯିବାର ଅଛି। ତେବେ ଫଟାଫଟ ଚାଲନ୍ତୁ ବାହାରିବା। ଆଉ ଫାଇନାଲି ଆମେ ଏବେ ଘରୁ ବାହାରିକି ଆସିସାରିଲୁଣି। ଏବେ ରାସ୍ତାରେ ଯାଉଛୁ। ଏବେ ରାସ୍ତାରେ ଠିଆ ହେଇକି ଏବେ ବହୁତ ଜୋର ଖରା ଗରମ ବି ହେଉଛି, ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ ନେଇକି ଆସୁଛନ୍ତି, ଆଇସ୍କ୍ରିମ୍ ଖାଇବା। ପ୍ରବଳ ଖରା ହେଉଛି, ବହୁତ ଦୂର ବାଟ ଆମ ଘରଠୁ 60-65 କିଲୋମିଟର, ବହୁତ ଦୂର। ଆଇସ୍କ୍ରିମ୍ ଆଣିଲୁ କୋଉଟା? ଭାଇ ତାଙ୍କୁ ଶୋଷ ଲାଗିଲାଣି, ତାଙ୍କୁ ବହୁତ ଜୋର ଖରା ଗରମ ହେଉଛି, ସେଥିପାଇଁ ସେ ଆଇସ୍କ୍ରିମ୍ ଖାଇବା। ଆଉ ଆଇସ୍କ୍ରିମ୍ ଖାଉଛୁ ନା?
ହାଲୁକା ଭାବରେ ଗରମ।
ବହୁତ ଖରା ଗରମ ହେଉଛି ନା, ରୋଡ଼ ଉପରେ ଠିଆ ହେଇକି ଆଇସ୍କ୍ରିମ୍ ଖାଉଛୁ।
ଆଇସ୍କ୍ରିମ୍ ବି ସରିଗଲାଣି, ଆଇସ୍କ୍ରିମ୍ ବି ସରିଗଲାଣି।
ଫାଇନାଲି ଏବେ ଆସିକି ଧାମରା ମନ୍ଦିରରେ ପହଞ୍ଚିଗଲୁ। ଦେଖିପାରୁଥିବେ ମନ୍ଦିରର ଗେଟ୍। ଏଠି ଚପଲ ରଖିବା। ଚାଲ, ମନ୍ଦିରର ଭିଉ ଦେଖିପାରୁଥିବେ। ଏପଟରେ ଭୋଗ ସାମଗ୍ରୀ ଦୋକାନ। ଧାମରା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏଠିକି। ଧାମରାର ଭିଉ ଦେଖିପାରୁଥିବେ ଆପଣ। ଏବେ ପୂଜା, ଠାକୁରଙ୍କର ପୂଜା ଚାଲିଛି ଏ ମନ୍ଦିରରେ। ଏବେ ମନ୍ଦିରର ଇଏ ଗୋଟେ ଗେଟ୍, ସେଠି ମଧ୍ୟ ଗୋଟେ ଗେଟ୍ ଅଛି। ଏଟା ଘର, ଏଟା ମନ୍ଦିରର ଭିଉ। ବହୁତ ସୁନ୍ଦର ହେଇଛି, ମୁଁ ଭାବିନଥିଲି ଏତେ ସୁନ୍ଦର ହବ ବୋଲି। ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି। ଏବେ ମନ୍ଦିର ଭିତରକୁ ଯିବା। ଦେଖିପାରୁଥିବେ। ଏବେ ପୂଜା ଚାଲିଛି ଧାମରା ମାଙ୍କର ପୂଜା ଚାଲିଛି ଏବେ। ମନ୍ଦିରରେ ବୁଲାବୁଲି ଚାଲିଛି। ବହୁତ ଗରମ, ଖାଲି ପାଦରେ ବିଲକୁଲ ଚାଲି ହଉନି, ବହୁତ ଗରମ ଲାଗୁଛି। ଏଠି ମୁହଁ ଫୁହଁ ଧୋଇ ବିଲକୁଲ ଖାଲି ପାଦରେ ଚାଲି ହଉନି। ଏପଟ ସାଇଡ୍ ମନ୍ଦିରର ଭିଉ ଦେଖିପାରୁଥିବେ। ବହୁତ ଖରା ଗରମରେ ଆମେ ଆସି ପହଞ୍ଚିଲୁ।
ଏଟା ବିବାହ ମଣ୍ଡପ।
ବିବାହ ମଣ୍ଡପ, ବାହାଘର ବି ହୁଏ। ପଛପଟେ ଦେଖିପାରୁଥିବେ, ଏଠି ଯେଉଁମାନେ ମାନସିକ କରିକି ବାନ୍ଧାବାନ୍ଧି କରନ୍ତି। ଏଇଟା ପାକଶାଳ ଦେଖିପାରୁଥିବେ। ଫାଇନାଲି ଏବେ ବୁଲାବୁଲି ଚାଲିଛି। ଆମେ ଆସିକି ଧାମରା ପଏଣ୍ଟରେ, ଯୋଉଠି ଜାହାଜ ଆସିକି ଲାଗେ, ପାଣି ଦେଖିପାରୁଥିବେ। ଓ ମାଇ ଗଡ୍, ଫାର୍ଷ୍ଟ ଟାଇମ୍ ଆସିକି ଭାବିନଥିଲି କେତେ ଜାହାଜ ଦେଖିପାରୁଥିବେ, କେତେ ବଡ଼ ବଡ଼ ଜାହାଜ। ଏପଟେ ବି ଜାହାଜ ଦେଖିପାରୁଥିବେ। ଇଏ ଜାହାଜ ଲୋକ ଦେଖନ୍ତୁ। ଓ ଭାଇ ସାହେବ, ଫାର୍ଷ୍ଟ ଟାଇମ୍ ଜାହାଜ ଦେଖିପାରୁଥିବେ, ଏତେ ବଡ଼ ବଡ଼ ଜାହାଜ ଆସି ସବୁ ଲାଗିଛି। ପାଣି ଦେଖିପାରୁଥିବେ। ଓ ତେରି, ମାଛ, ଖାଲି ମାଛ ସେଣ୍ଟ ଏ ଜାହାଜରେ ସବୁ ମାଛ ଆସିଛି, ବାହାରୁ ମାଛ ଆସିକି ଲାଗୁଛି ଏଠି। ଦେଖିପାରୁଥିବେ, ପାଣି ଦେଖିପାରୁଥିବେ। ଓ ବାପରେ ବାପ, ଏଠି ମାଛ ଆସି ସବୁ ଜାହାଜରେ ଆସିକି ଏଠି ମାଛ ସବୁ ଅନଲୋଡ଼ ହେଉଛି ସମୁଦ୍ର ଭିତରୁ। ଏପଟ ବି ଦେଖିପାରୁଥିବେ ଜାହାଜ, ବହୁତ ସାରା ଜାହାଜ। ଓ ଭାଇ ସାହେବ, ଏପଟେ ଜାହାଜ ଦେଖିପାରୁଥିବେ, କେତେ ସାରା ଜାହାଜ ଅଛି, ପାଣି ଜାହାଜ।
ବହୁତ ମଜା ଲାଗୁଛି ଏଠିକି ଆସିକି। କେବେ ଆସିନଥିଲି ଏଠି, ମୁଁ ଜାଣିନଥିଲି ଏଭଳିଆ ବି ଫିଲିଂ ଆସିବ ଏଠି। ମସ୍ତ ଲାଗୁଛି ସିରିୟସଲି, ଥଣ୍ଡା ବି ଲାଗୁଛି ବହୁତ। ସମୁଦ୍ର ପାଣି ବି ଦେଖିପାରୁଥିବେ। ଓ ଭାଇ ସାହେବ, ଏପଟ ମାଛ ଆସିକି ଅନଲୋଡ଼ ହେଉଛି ସମୁଦ୍ରରୁ। ଦେଖିପାରୁଥିବେ କେତେ ସାରା ଜାହାଜ ଆସିକି ଲାଗିଛି ଏବେ ସମୁଦ୍ର ଭିତରୁ ଆସିକି। ଏ ଭାଇ ତାଙ୍କର ଆସିକି ଏବେ ଟିକେ ଏଠି ଇନଷ୍ଟାଗ୍ରାମ କରିବା ଲାଗିଗଲେଣି। ଆଗକୁ ଯାଇ ଦେଖେଇବି ଆପଣଙ୍କୁ ମାଛ କେମିତି ଧରା ହେଉଛି। ଦେଖିପାରୁଥିବେ ମାଛ ଜାହାଜ ଆସିକି ଲାଗିଛି। କେତେ ସାରା ମାଛ ଦେଖିପାରୁଥିବେ। ଏପଟ ମାଛ ଏଇଠୁ ସବୁ ଜାଗାକୁ ସପ୍ଲାଏ ହୁଏ ମାଛ ସବୁ। ଓ ଆଇଁଷ ପାଣି କେତେ ବରଫ ଦେଖିପାରୁଥିବେ, ମାଛ ଭିଉ ଦେଖିପାରୁଥିବେ। ଏପଟ ଆଇସ୍ ସବୁ ଡଷ୍ଟ କରାହଉଛି, ଗୁଣ୍ଡ କରାହଉଛି। ଭାଇ ସାହେବ, କେତେ ସାରା ଜାହାଜ ବି! ଓ ବାପରେ ବାପ, ପୁରା ଭ୍ୟୁ ଦେଖିପାରୁଥିବେ ଆପଣ। ସିରିୟସଲି ବହୁତ ଭଲ ଜାଗା। ଭାବିନଥିଲି ଏତେ ଭଲ ଲାଗିବ ଏଠିକି ଆସିକି, କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। କେତେ ସାରା ଆଇସ୍ ଦେଖିଥିବେ, ଡଷ୍ଟ ହେଉଛି ମାଛ ଦିଆଯିବା ପାଇଁ। ମାଛ ସବୁ ଜାହାଜରେ ମାଛ ଆସିଲା, ଆଇସ୍ ଏବେ ଯାଉଛି ଜାହାଜ ଲୋଡ୍ ହେଇକି। ଜାହାଜ ଘର ଭଳିଆ ହେଇଛି। ଜାହାଜ ଭିତରରେ ଭ୍ୟୁ ପୁରା ଘର। ଏମାନେ ଜାହାଜ ଭିତରେ ଖାଇବା ପିଇବା ରୋଷେଇବାସ ସବୁ ଘର ଚାଲିଛି। ଏପଟ ଭ୍ୟୁ ଦେଖିପାରୁଥିବେ, ବହୁତ ସାରା ଜାହାଜ ଅଛି ପାଣି ଭିତରେ। ଏସବୁ ଜାହାଜ ଏବେ ଆସିକି ଲାଗିଛି, ଜାହାଜରେ ମାଛ ଅଛି। ଆଗକୁ ଆସ। ଦେଖିବା କେତେ ବଡ଼ ମାଛ ଦେଖିବା। ଦେଖ ଜାହାଜ ଭିତରେ ଭ୍ୟୁ ଦେଖିପାରୁଥିବେ, ବହୁତ ସାରା ଜାହାଜ ଆସିକି ଲାଗିଛି। ମାଛ ଦେଖିପାରୁଥିବେ ଭିତରେ ଭ୍ୟୁ, ଜାହାଜ ଭିତରେ ଭ୍ୟୁ ଦେଖିପାରୁଥିବେ କେତେ ବଡ଼ ସମୁଦ୍ର। ବାଲି ଯେ ଦେଖ, ଡଙ୍ଗାରେ ମଧ୍ୟ ବାଲି ବି ଆସିଛି, ବାଲି ବି ଅନଲୋଡ଼ ହେଉଛି ଏପଟର। ଭାଇ ସାହେବ, ପାଣି ଦେଖିପାରୁଥିବେ ଆପଣ। ଏପଟ ଦେଖିପାରୁଥିବେ, ଦୂରରୁ ଦେଖନ୍ତୁ ଗୋଟେ ଜାହାଜ ଆସୁଛି ଏଠିକି। ଏପଟେ ଆଇସ୍ ଡଷ୍ଟ ହେଉଛି। ଏପଟେ ମାଛ ସବୁ ରଖାହେଇଛି, ମାଛ ସବୁ ଜାହାଜରୁ ମାଛ କଢ଼ା ହେଉଛି ଏବେ। ବହୁତ ବୁଲାବୁଲି ହେଲା, ବହୁତ ହି ଭଲ ଲାଗୁଛି ଏଠି। ବହୁତ ସାରା ଜାହାଜ, ପାଣି, ମସ୍ତ ମଜା ଆୟା ସିରିୟସଲି। ଦେଖିପାରୁଥିବେ ପାଣିର ଭ୍ୟୁ, ଏପଟ ସାଇଡ଼୍ ଦେଖିପାରୁଥିବେ, ମସ୍ତ ଲାଗିଛି, ଜବରଦସ୍ତ। ଫେସ୍ ବି ପୁରା କଳା ପଡ଼ିଗଲାଣି, ବହୁତ ଗରମ ହେଉଛି। ଫାଇନାଲି ଏବେ ଆସିକି ଘରେ ପହଞ୍ଚିଗଲୁ। ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, tata, bye bye.